ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଆଜି ଇଣ୍ଡିଆର ଫୁଲ ଫର୍ମ କ'ଣ। ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ଟିକି ମଧ୍ୟ କ୍ଲିକ୍ କରିଦେବେ। ଦର୍ଶକ ବନ୍ଧୁ, ଇଣ୍ଡିଆ, INDIA, ଇଣ୍ଡିଆ, ଇଣ୍ଡିଆର ଫୁଲ ଫର୍ମ କ'ଣ ଆଜି ଆମେ ଜାଣିବା। ଦର୍ଶକ ବନ୍ଧୁ, ଆଇରୁ ହେଉଛି ଇଣ୍ଡିପେଣ୍ଡେନ୍ସ। ଇଣ୍ଡିପେଣ୍ଡେନ୍ସକୁ ଓଡ଼ିଆରେ କୁହାଯାଏ ସ୍ୱାଧୀନ। ନେକ୍ସଟ ଆମର ଆସୁଛି ଏନ୍। ଏନ୍ରୁ ହେଉଛି ନ୍ୟାସନାଲ। ନ୍ୟାସନାଲକୁ ଓଡ଼ିଆରେ କୁହାଯାଏ ଜାତୀୟ। ନେକ୍ସଟ ଆମର ଆସୁଛି ଡି। ଡିରୁ ହେଉଛି ଡେମୋକ୍ରାଟିକ୍ସ। ଡେମୋକ୍ରାଟିକ୍ସକୁ ଓଡ଼ିଆରେ କୁହାଯାଏ ଗଣତନ୍ତ୍ର। ନେକ୍ସଟ ଆମର ଆସୁଛି I. ଆଇରୁ ହେଉଛି କ'ଣ? ଇଣ୍ଟେଲିଜେଣ୍ଟ। ଇଣ୍ଟେଲିଜେଣ୍ଟକୁ ଓଡ଼ିଆରେ କୁହାଯାଏ କ'ଣ? ବୁଦ୍ଧିମାନ। ନେକ୍ସଟ ବା ଲାଷ୍ଟ ହେଉଛି ଆମର କ'ଣ? ଏ। ଏରୁ ହେଉଛି କ'ଣ? ଏରିଆ ବା କ୍ଷେତ୍ର। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିଯାଇଥିବେ ଯେ ଇଣ୍ଡିଆର ଫୁଲ ଫର୍ମ କ'ଣ। ଦର୍ଶକ ବନ୍ଧୁ, ଆଉ ଥରେ ମୁଁ କହି ରଖୁଛି, ଇଣ୍ଡିଆର ଫୁଲ ଫର୍ମ ହେଉଛି Independence, National, Democracy, Intelligent, Area. ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ଟିକି ମଧ୍ୟ କ୍ଲିକ୍ କରିଦେବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।